ଆଜି ନାମାଙ୍କନ ଭରିଲେ, କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଆମେ ନାମାଙ୍କନ ପତ୍ର ଭରିଲୁ ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ ଏବଂ ବିଧିବଦ୍ଧ ଭାବରେ ରଣକ୍ଷେତ୍ରକୁ ଓହ୍ଲେଇଲୁ। 2 ମାସ ହେଲା ତ ଓହ୍ଲେଇ ସାରିଛୁ, କିନ୍ତୁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ପରେ ବର୍ତ୍ତମାନ ବିଧିବଦ୍ଧ ହେଇଗଲା ଏବଂ ନିଶ୍ଚିତ ଭାବରେ ଆମେ ଉତ୍ସାହୀ ଏବଂ ଆଶାୟୀ।
ପ୍ରଚାର କେମିତି ହେବ?
ପ୍ରଚାର ତ ଜୋରଦାର ଚାଲିଛି, 2.5 ମାସ ହେଲା ପ୍ରଚାର ଚାଲିଛି। ଆଉ ଯେହେତୁ ଆମର ସଭା ଶେଷ ପର୍ଯ୍ୟାୟରେ, ମୁଁ ଅତୀତରେ ମଧ୍ୟ କହିଥିଲି କି ପାଗ ଦାଉ ସାଜିବ, ତେଣୁକରି ପ୍ରଚଣ୍ଡ ଖରାରେ ତଥା ମୁଁ ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଯେ ଏଭଳି ପାଗରେ ମଧ୍ୟ ଆମ ସାଙ୍ଗରେ ଚାଲୁଛନ୍ତି, କର୍ମକର୍ତ୍ତାଙ୍କୁ ଯିଏ ଆମ ସାଙ୍ଗରେ ଚାଲୁଛନ୍ତି ଏବଂ ସବୁଠୁ ବଡ଼ କଥା ଭୋଟର ଭାଇମାନେ, ଭାଇ ଭଉଣୀମାନେ, ସେମାନେ ଆମକୁ ରିସିଭ୍ କରୁଛନ୍ତି, ସେଇଟା ହେଉଛି ବଡ଼। ମୋ ତରଫରୁ ଆନ୍ତରିକ ଧନ୍ୟବାଦ ମୁଁ ଜଣାଇବି ସମସ୍ତ ଆଳି ନିର୍ବାଚନର ଭୋଟର ଭାଇମାନଙ୍କୁ।
ରଣନୀତି କ'ଣ ରହିବ?
ରଣନୀତିଟା ଗଣମାଧ୍ୟମରେ କାହିଁ ଆଲୋଚନା କରାଯାଏ ନା ଆଜ୍ଞା।
ଦୁଇ ଜଣ ନବାଗତ।
ଲଢ଼େଇ ଜୋରଦାର ହେବ କି ନ ହେବ ସେଇଟା ବିରୋଧୀ କହିବେ। ମୁଁ ତ ଶାସକ ଦଳରେ ଅଛି, ମୁଁ ସେଠିକା ସ୍ଥାନୀୟ ବିଧାୟକ ବର୍ତ୍ତମାନ ଅଛି, ମନ୍ତ୍ରୀ ମଧ୍ୟ ଅଛି। ତ ରଣକୌଶଳ ଜୋରଦାର ହେବ କି ନାହିଁ ସେଇଟା ବିରୋଧୀ ଦଳ ରଣହୁଙ୍କାର ହେବା କଥା, ସିଏ କ'ଣ କହିବେ।
ଆପଣଙ୍କ ବିପକ୍ଷରେ ଦୁଇ
ଆମର ଆଜ୍ଞା ସମସ୍ତ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ଗୋଟିଏ ପ୍ରସଙ୍ଗ, ଓଡ଼ିଶାର ପ୍ରଗତି, ନିର୍ବାଚନ ମଣ୍ଡଳୀ ପ୍ରଗତି, ଜନସାଧାରଣଙ୍କ ସେବା। ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ଯାହା କହିଛନ୍ତି ସେଇଟା ହିଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗୋଟିଏ ଷ୍ଟ୍ରାଟେଜି ରହିଆସିଛି।
ଆପଣଙ୍କ ଯିଏ ରହିଛନ୍ତି ବିପକ୍ଷରେ ଦୁଇ ଜଣ ନବାଗତ, ଆପଣ ଅଭିଜ୍ଞ ଅଛି, 6 ଥର ଆପଣ ନିର୍ବାଚନକୁ ବୈତରଣକୁ ଓହ୍ଲେଇଲେଣି, କେମିତି ରହିବ ତାଙ୍କ ସହିତ? ତାଙ୍କ ବାପା ମଧ୍ୟ
ସେ ନିର୍ଭର କରିବ ନୂଆ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଭଲ, ସେମାନେ କେମିତି ତାଙ୍କ ପକ୍ଷ ଜନସାଧାରଣ ପାଖରେ ବା ଭୋଟରଙ୍କ ପାଖରେ ରଖୁଛନ୍ତି ତା ଉପରେ ନିର୍ଭର କରିବ ଏବଂ ସିଏ ତାଙ୍କର ପକ୍ଷ ରଖି ସାରିଲା ପରେ ଭୋଟର ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେଇଟା ତାଙ୍କ ଉପରେ ନିର୍ଭର କରିବ। ସେଇଟା ଓନର୍ସଟା ମୋ ଉପରେ ନାହିଁ, ତାଙ୍କ ଉପରେ ଅଛି କି ସେ ଭୋଟରଙ୍କୁ କେମିତି କନଭିନ୍ସ କରିବେ, ଯେହେତୁ ସେମାନେ ପ୍ରଥମ ଥର ଛିଡ଼ା ହେଉଛନ୍ତି।
ତାଙ୍କ ବାପାଙ୍କ ସହିତ ଲଢ଼େଇ କରୁଥିଲେ, ଏବେ ଝିଅଙ୍କ ସହିତ ଲଢ଼େଇ କରିବେ ଯେ କଂଗ୍ରେସର।
ସେଇଟା ଗୋଟେ ଅପ୍ରାସଙ୍ଗିକ ପ୍ରଶ୍ନ, ଏହାର ଇଏ ଗୋଟେ ମାନେ ମୂଲ୍ୟହୀନ ପ୍ରଶ୍ନ। ସମସ୍ୟା ଆଜ୍ଞା ଆପଣମାନଙ୍କ ପରିବାର ସମସ୍ୟା ନାହିଁ, ଆପଣ କହିପାରିବେ ଛାତିରେ ହାତ ଦେଇକି ଆପଣ ପରିବାର ସମସ୍ୟା ନାହିଁ। ସମସ୍ୟା ମଣିଷ ଚରିତ୍ର ମାନେ ସମସ୍ୟା ରହିବ। ଆଜି ଆପଣଙ୍କ ଏଟା ଦରକାର ପୂରଣ ହେଇଗଲା, ଆପଣ କହିବେ କାଲି ସେଟା ଦରକାର, ଇଚ୍ଛା ଅସୁମାରୀ। ତେଣୁକରି ସମସ୍ତ କନଷ୍ଟିଟ୍ୟୁନ୍ସିରେ ଓଡ଼ିଶାରେ, ସାରା ଦେଶରେ କ'ଣ ସାରା ପୃଥିବୀରେ ସମସ୍ୟା ଅଛି। ଆମେ ଯେଉଁମାନେ ଜନସେବା କରିବା ପାଇଁ ଆଗକୁ ଆସୁଛୁ, ସମସ୍ୟା ନିରାକରଣ କରିବା ପାଇଁ ନିଷ୍ଠାପର ସହିତ କାମ କରୁଛୁ ଏବଂ ଯାହା ସମସ୍ୟା ଅଛି ତାକୁ ଅନେକ ପରିମାଣରେ ସମାଧାନ କରୁଛୁ, ଆଉ ଯେଉଁ ସମସ୍ୟା ଆସିବ ମଧ୍ୟ ତାକୁ ମଧ୍ୟ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରୁଛୁ।
ସାର୍, ଆଳିରେ ଆଉ କ'ଣ ଭିଜନ ରହିଛି ଆପଣଙ୍କର, ଆଉ କ'ଣ ରହିଛି?
ନାଇଁ, ଆମର ତ ଭିଜନ ବର୍ତ୍ତମାନ ଗୋଟିଏ ସିଙ୍ଗଲ ଭିଜନ ହେଉଛନ୍ତି ୟୁଥ୍, ଯୁବପିଢ଼ିର ଭବିଷ୍ୟତ କ'ଣ, ସେଇଟା ହେଉଛି ଆମର ମୁଖ୍ୟ ଚ୍ୟାଲେଞ୍ଜ ଏବଂ ସେଇଟା ହେଉଛି ମୁଖ୍ୟ ଭବିଷ୍ୟତର ଚିନ୍ତାଧାରା।
Thank you sir.
କୁଞ୍ଜମ କୁଞ୍ଜମ ପୋ ଅଲ୍ଲୁ ସ୍ୱାମୀ ରେଡ୍ଡି ମୋର ସେ ପିକ୍ଚରରେ ନା ଆଜ୍ଞା।